ବାଲେଶ୍ୱର ବାହାନଗା ବିଦୁ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା, ଜଣେ ମୃତ, 20 ଗୁରୁତର। ଦୀଘାରୁ ଜଗନ୍ନାଥ ଦର୍ଶନ ସାରି ପୁରୀ ଫେରୁଥିବା ବେଳେ ଡିଭାଇଡରରେ ପିଟିହେଲା ବସ୍। ସେପଟେ ନବରଙ୍ଗପୁର ପୂଜାରୀଗୁଡ଼ାରେ ଘର ଭିତରେ ପଶି ଓଲଟି ପଡ଼ିଲା ବାଲି ବୋଝେଇ ଟିପର। ପରିବାର ସଦସ୍ୟଙ୍କ ସମେତ ଡ୍ରାଇଭର ଓ ହେଲ୍ପର ଆହତ। ରାଜଧାନୀରେ କଳା ସ୍କର୍ପିଓ ଆତଙ୍କ। ଶହୀଦନଗର ଅଞ୍ଚଳରେ ନିଶାସକ୍ତ ଅବସ୍ଥାରେ ବାଇକ୍ ଉପରେ ଚଢ଼ାଇଦେଲା କାର୍। ଦୁର୍ଘଟଣା ଘଟାଇବା ପରେ ଖସି ଯାଉଥିଲା ଗାଡ଼ି। ସ୍କର୍ପିଓକୁ ଘେରି ଡ୍ରାଇଭରକୁ ଛେଚିଲେ ଲୋକେ। ଫ୍ରାନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିସ୍ରେ ଭବ୍ୟ ସ୍ୱାଗତ। ରାଷ୍ଟ୍ରପତି ମାକ୍ରନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଆଜି ପ୍ୟାରିସରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବେ ମୋଦି। ସେପଟେ ବୁଧବାର ଫ୍ରାନ୍ସରେ ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ ହେବ ଦ୍ୱିପାକ୍ଷିକ ଆଲୋଚନା। ପ୍ୟାରିସରେ G7 ଶିଖର ସମ୍ମିଳନୀରେ ଏକାଠି ହେବେ ଦୁଇ ରାଷ୍ଟ୍ରନେତା। ମଧ୍ୟପ୍ରାଚ୍ୟ ମହାଲଢ଼େଇରେ ପଡ଼ିବ ଯବନିକା। ଆଜି ଇରାନ ଆମେରିକା ପିସ୍ ଡିଲ୍ ହେବା ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି। ଡିଜିଟାଲ ମାଧ୍ୟମରେ ସ୍ୱାକ୍ଷର ହେବ ବୁଝାମଣା। ଖୋଲିବ ହରମୁଜ। ବିଶ୍ୱକୁ ତୈଳ ସମେତ ଆବଶ୍ୟକୀୟ ସାମଗ୍ରୀର ରପ୍ତାନୀ ହେବ ସୁଗମ। ସେପଟେ ପ୍ରସ୍ତାବିତ ଚୁକ୍ତିରେ ଆମେରିକା ପ୍ରଚୁର କ୍ଷତି ସହୁଥିବା ନେଇ ଚର୍ଚ୍ଚା ଜୋର। ଆଜି ପହିଲି ରଜ, ଘରେ ଘରେ ପିଠାପଣାର ଆସର। ଏକାଠି ବନ୍ଧୁ ପରିଜନ, ଗାଁଠୁ ସହର ରଜ ଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। ଦୋଳି ଖେଳିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ। ମାଟି ଓ ଆକାଶର ମିଳନର ପର୍ବ ହେଉଛି ଆମ ରଜ। ମୌସୁମୀ ଉପରେ ପଡ଼ିଲା କି ଏଲନିନୋ ପ୍ରଭାବ? ଚିରାଚରିତ ଦକ୍ଷିଣ ଓଡ଼ିଶା ଛାଡ଼ି ଉତ୍ତର ପୂର୍ବ ଦେଇ ରାଜ୍ୟ ଆଗକୁ ବଢ଼ୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାୟଗଡ଼ା ଏବଂ ଗଜପତି ସମେତ 4 ଜିଲ୍ଲାକୁ ଜାରି ହେଲା ଅରେଞ୍ଜ ଆଲର୍ଟ। ଅନ୍ୟ ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା।